ନମସ୍କାର। ପ୍ରଥମେ ସୁବ୍ରତ ବାଗଚି ସାର୍ଙ୍କୁ ଏବଂ ସୁସ୍ମିତା ମ୍ୟାମ୍ଙ୍କୁ ପ୍ରଣାମ, କାହିଁକିନା ସେମାନେ ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ କରୁଣାଶ୍ରୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିପାଇଁ ସେମାନେ 340 କୋଟି ଟଙ୍କାର ଅନୁଦାନ ମଧ୍ୟ କରିଛନ୍ତି। ତ ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ବରଗଡ଼ରେ କାହିଁକି କ୍ୟାନ୍ସର ହସ୍ପିଟାଲ ନ ଖୋଲିକି ଭୁବନେଶ୍ୱରରେ ଖୋଲାଗଲା ଏବଂ ଯେଉଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଖୋଲିବ ଖୋଲିବ ବୋଲିକି ଯାହାକି ପ୍ରତିଶ୍ରୁତି ଦେଇ ଆସୁଥିଲେ, କାହିଁକି ତାହା ବରଗଡ଼ରେ ହେଲା ନାହିଁ, ତାହାରି ବିଷୟରେ ଡିଟେଲ୍ସରେ ଜାଣିବା।
କ୍ୟାନ୍ସର ହସ୍ପିଟାଲ ହେବ ବରଗଡ଼ରେ। ଆପଣମାନେ ଖୁସି ତ?
ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ପୁରାପୁରି ଡିଟେଲ୍ସରେ ବତାଉଛି। ତ ଆପଣମାନେ ଜାଣିଥିବେ ଯାହାକି ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ଖୋଲିବ ଭୁବନେଶ୍ୱରରେ ଏବଂ ଯାହାକି କରୁଣାଶ୍ରୟ ମଧ୍ୟ ଭୁବନେଶ୍ୱରରେ ଖୋଲିବ। ଆଉ ଏଥିପାଇଁ 340 କୋଟି ଟଙ୍କା ଅନୁଦାନ କରିବେ ସୁବ୍ରତ ବାଗଚି ଏବଂ ସୁସ୍ମିତା ବାଗଚି। ତ ଆପଣମାନେ ଜାଣିଥିବେ ଯାହାକି ଓଡ଼ିଶାର ସବୁଠାରୁ 60% ଯାହାକି କ୍ୟାନ୍ସର ପେସେଣ୍ଟ ବରଗଡ଼ରେ ଦେଖାଯାଇଥାନ୍ତି ବା ବରଗଡ଼ରେ ହିଁ ରହିଛନ୍ତି। କିନ୍ତୁ ବରଗଡ଼ରେ ଯାହାକି କ୍ୟାନ୍ସର ହସ୍ପିଟାଲ ନ ଖୋଲିକି ଯାହାକି ଭୁବନେଶ୍ୱରରେ କାହିଁକି ଖୋଲିଲା? କିନ୍ତୁ ଭୁବନେଶ୍ୱର ପାଖରେ କଟକରେ ମଧ୍ୟ ହସ୍ପିଟାଲ ଅଛି, କିନ୍ତୁ କାହିଁକି ବରଗଡ଼ରେ ଖୋଲିଲା ନାହିଁ, ତାର କାରଣଟି କ'ଣ? ଆଉ ଯେଉଁ ବରଗଡ଼ରୁ ଯେଉଁମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ସେମାନେ ଯାହାକି ବହୁତ ସେମାନଙ୍କୁ କଷ୍ଟ ହେବ, ଯାହାକି ଯିବା ପାଇଁ ଅସୁବିଧା ହେବ। କିନ୍ତୁ ବରଗଡ଼ରେ ନ ଖୋଲିକି ସେଠାରେ କାହିଁକି ଖୋଲିଲା, ତାହାରି ବିଷୟରେ ଜାଣିବା। ଏବଂ ଓଡ଼ିଶା ସରକାର କହି ଆସିଥିଲେ, ପ୍ରତିଶ୍ରୁତି ଦେଇ ଆସିଥିଲେ ଯେ ଯାହାକି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଖୋଲିବ। ଆଉ ଯାହାକି ଏଠାରେ ବରଗଡ଼ରେ ମଧ୍ୟ ବହୁତ ଯାହାକି ଲଢ଼ି ଆସୁଥିଲେ ଏବଂ ଯାହାକି କୋଶଲ ସେନା ହେଉ କିମ୍ବା ଅନ୍ୟ ସେନାମାନେ ହେଉ, ଯାହାକି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଖୋଲିବା ପାଇଁ ଦାବି ମଧ୍ୟ କରିଆସିଥିଲେ। କିନ୍ତୁ ତାହାକୁ କାହିଁକି ଓଡ଼ିଶା ସରକାର ଏପର୍ଯ୍ୟନ୍ତ ପ୍ରତିଷ୍ଠା କରିନାହାନ୍ତି? ତ ପ୍ରଥମେ ଜାଣିନେବା ଯାହାକି କରୁଣାଶ୍ରୟ ବିଷୟରେ। ତ ଦେଖନ୍ତୁ, ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ବାଗଚି କରୁଣାଶ୍ରୟ। ତ ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ହିଁ ପ୍ରତିଷ୍ଠା ହେବ। ଏଥିପାଇଁ ରାଜ୍ୟ ସରକାର ମାଗଣାରେ 20 ଏକର ଜମି ଦେବେ। ତ ଭୁବନେଶ୍ୱରରେ 20 ଏକର ଜମି ଦେବେ ଏବଂ ଏହି ସେଣ୍ଟରରେ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରାଯିବ। ତ ଭୁବନେଶ୍ୱରରେ ଯାହାକି କରୁଣାଶ୍ରୟରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ମିଳିପାରିବ। ଏଥିପାଇଁ 130 କୋଟି ଟଙ୍କା ଦେବେ ସୁବ୍ରତ ବାଗଚି ଏବଂ ସୁସ୍ମିତା ବାଗଚି। ତ ଏଥିପାଇଁ ଯାହାକି ଆମର ସୁବ୍ରତ ବାଗଚି ସାର୍ ଏବଂ ଯାହାକି ସୁସ୍ମିତା ବାଗଚି ମ୍ୟାମ୍ 130 କୋଟି ଟଙ୍କା ଦେବେ। ତ ବର୍ତ୍ତମାନ ଜାଣିନେବା ଯେ ଯାହାକି ବାଗଚି ଶ୍ରୀ ଶଙ୍କର କର୍କଟ ହସ୍ପିଟାଲ ବା କ୍ୟାନ୍ସର ହସ୍ପିଟାଲ ବିଷୟରେ। ତ ଭୁବନେଶ୍ୱରରେ ବାଗଚି ଶ୍ରୀ କ୍ୟାନ୍ସର ହସ୍ପିଟାଲ ବା ବାଗଚି ଶ୍ରୀ କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର ସେଠାରେ ଖୋଲାଯିବ। ଆଉ ଏଥିପାଇଁ ଯାହାକି ସୁବ୍ରତ ବାଗଚି 210 କୋଟି ଟଙ୍କା ଦେବେ ବା ଯାହାକି 210 କୋଟି ଟଙ୍କା ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏଥିପାଇଁ ମଧ୍ୟ ଯାହାକି ଆମ ଓଡ଼ିଶାର ରାଜ୍ୟ ସରକାର 20 ଏକର ଜମି ଦେବା ପାଇଁ ଯାହାକି ସେ କହିଛନ୍ତି ବା ଯାହାକି 20 ଏକର ଜମି ଦେବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ତ ଆପଣମାନେ ଜାଣିପାରୁଥିବେ। ତ ଏହି ଯେଉଁ କରୋନା ସରି ଏହି ଯେଉଁ କ୍ୟାନ୍ସର ହସ୍ପିଟାଲଟି ଖୋଲିବ, ତ ତାହା ଯାହାକି 2023 ସୁଦ୍ଧା ଯାହାକି ସମ୍ପୂର୍ଣ୍ଣ ହୋଇଯିବ କାମଟି ଏବଂ ଆସନ୍ତା ଯାହାକି 50ରୁ 60 ଦିନ ମଧ୍ୟରେ ଯାହାକି କାମଟି ଆରମ୍ଭ ହୋଇଯିବ ବୋଲିକି ଯାହାକି ଆମର ବାଗଚି ସାର୍ ତାଙ୍କର ରିପୋର୍ଟରେ କହୁଥିଲେ ବା ଯାହାକି ତାଙ୍କୁ ଯେଉଁ ବାଇଟ୍ ଦେବାର ଥିଲା, ସେଥିରେ ସେ କହୁଥିଲେ। ଆଉ ଏଥିରେ ଯେଉଁ କ୍ୟାନ୍ସର ହସ୍ପିଟାଲଟି ଖୋଲିବ ଭୁବନେଶ୍ୱରରେ, ସେଥିରେ 50% ଯାହାକି ଯେଉଁ ଅଛନ୍ତି ରୋଗୀମାନଙ୍କୁ ଯାହାକି 50% ମାଗଣାରେ ଦିଆଯିବ, ମାନେ 50% ସେମାନଙ୍କୁ ଯାହାକି ହସ୍ପିଟାଲ ତରଫରୁ ଦିଆଯିବ ଏବଂ 50% ଯେଉଁମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି ସେମାନଙ୍କ ତରଫରୁ ଦିଆଯିବ ବୋଲିକି ଯାହାକି ବାଗଚି ସାର୍ ମଧ୍ୟ କହିଛନ୍ତି। ତ ଆପଣମାନେ ଜାଣିପାରିଥିବେ। ଆଉ ଏଥିପାଇଁ କେଉଁ ଏରିଆରେ ହେବ? ତ ଦେଖନ୍ତୁ, ଇନଫୋସିଟି 2ରେ ଯାହାକି 20 ଏକର 20 ଏକର ଜମି ଦିଆଯିବ, ମାନେ 40 ଏକରର ଜାଗାରେ ହେବ। ତ ଆପଣମାନେ ଜାଣିପାରିଥିବେ। ଆଉ ଏଥିପାଇଁ ଯାହାକି ଏହି ପ୍ଲାନ୍ଟି କାହାଠାରୁ ବା ଏହି ଉପାୟଟି କାହାଠାରୁ ଏହି ନେଇଥିଲେ ବା କାହାକୁ ପଚାରିକି କରିଥିଲେ? ଯାହାକି ସୁସ୍ମିତା ବାଗଚି ଯାହାକି ଅସିତ ତ୍ରିପାଠୀକୁ ଏହାରି ବିଷୟରେ ପଚାରିଥିଲେ। ତ ସେଇ ଅସିତ ତ୍ରିପାଠୀ କ'ଣ କହିଥିଲେ? ତ ଅସିତ ତ୍ରିପାଠୀ କହିଥିଲେ ଯେ ଯାହାକି ଲୋକମାନଙ୍କ ପାଇଁ ଗୋଟେ କ୍ୟାନ୍ସର ହସ୍ପିଟାଲ ଖୋଲାଯାଉ। ତ ସେହି କଥାକୁ ଯାହାକି ଆମର ସୁସ୍ମିତା ବାଗଚିଙ୍କର ମାଆଙ୍କୁ ଯେତେବେଳେ କ୍ୟାନ୍ସର ହୋଇଥିଲା, ସେତେବେଳେ ସେ ବାଙ୍ଗାଲୋରକୁ ନେଇଥିଲେ। 6 ମାସ ସେଠାରେ ଯାହାକି ବିତିଥିଲା ଏବଂ ଠିକ୍ ହେଲା ପରେ ଫେରିଥିଲେ। ତ ଏତେ ଦୂର ଯାଇକି ସେ ସବୁ ଯାହାକି ଗୋଟେ କରୋନା ସରି କ୍ୟାନ୍ସର ପେସେଣ୍ଟ ଯାହାକି ସେଠାରେ ଚିକିତ୍ସା କରିବ, ପଇସା ବହୁତ ସରିବ। ସେଥିପାଇଁ ଯାହାକି ଏହି କଥାଟିକୁ ଆମର ସୁସ୍ମିତା ବାଗଚି ମ୍ୟାମ୍ ମାନି ନେଇଥିଲେ ଏବଂ ଖୋଲିବା ପାଇଁ ଯାହାକି ରାଜି ହୋଇଥିଲେ।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବରଗଡ଼ର ଆନାଲିସିସ୍ କରିକି ଆମେ ଜାଣିବା ଯେ ବରଗଡ଼ରେ କେତେ ପ୍ରତିଶତ ଯାହାକି ଏଠାରେ କ୍ୟାନ୍ସର ହୋଇଥାଏ। ତ ଦେଖନ୍ତୁ, ଓଡ଼ିଶାରେ ଯଦି ଏଠାରେ ହେଉଛନ୍ତି କ୍ୟାନ୍ସର, ତ 60% ବରଗଡ଼ରୁ ହିଁ କ୍ୟାନ୍ସର ପେସେଣ୍ଟ ବାହାରିଥାନ୍ତି। ଏବଂ 2014-15 ରିପୋର୍ଟ ଅନୁସାରେ ଯାହାକି 1017ଟି ସେଠାରେ କ୍ୟାନ୍ସର ପେସେଣ୍ଟ ବାହାରିଥିଲେ ବରଗଡ଼ରେ। 2015-16 ରିପୋର୍ଟ ଅନୁସାରେ 1065ଟି ଥିଲେ। ଆଉ 2016-17 ଅନୁସାରେ ଯାହାକି 2098ଟି ସେଠାରେ କ୍ୟାନ୍ସର ପେସେଣ୍ଟ ଦେଖିବାକୁ ମିଳିଥିଲା। ଆଉ ସର୍ବାଧିକ ଯାହାକି ଓଡ଼ିଶାରେ ଏଠାରେ ଦେଖାଯାଇଥାଏ ଏବଂ ଭାରତରେ ତୃତୀୟ ନମ୍ବରରେ ଯାହାକି ବରଗଡ଼ରେ ହିଁ ହୋଇଥାଏ। ତ ଆପଣମାନେ ଜାଣିଥିବେ, ବରଗଡ଼ ହେଉଛି ଭାତ ହାଣ୍ଡି ଏବଂ ଏଠାରେ ଚାଷୀମାନେ ଯାହାକି କାମ କରନ୍ତି, କୀଟନାଶକ ଔଷଧ ସାର ଏସବୁ ସିଞ୍ଚନ କରନ୍ତି, ଯାହାଫଳରେ କି ସେମାନଙ୍କୁ ଏହିଭଳି କ୍ୟାନ୍ସର ବହୁତ ଶୀଘ୍ର ହୋଇଥାଏ। ତ ବର୍ତ୍ତମାନ ଜାଣିବା ଯେ ଯେଉଁ କ୍ୟାନ୍ସର ହସ୍ପିଟାଲଟି ଆମର ଏଠାରେ ବରଗଡ଼ରେ ନ ଖୋଲିକି କାହିଁକି ଭୁବନେଶ୍ୱରରେ ଖୋଲିଲା, ତ ଏହାର ପ୍ରକୃତ କାରଣଟି କ'ଣ? ତ ଦେଖନ୍ତୁ, ଯେଉଁ ଜାଗାଟି ମଗାଗଲା, ଯେତେବେଳେ ଯାହାକି କେଉଁ ସ୍ଥାନରେ କରାଯିବ ତାହାକୁ ସ୍ଥିର କରାଗଲା, ତ ଓଡ଼ିଶା ସରକାର ଯାହାକି ଭୁବନେଶ୍ୱରରେ ଜାଗା ନ ଦେଇକି ବରଗଡ଼ରେ ଜାଗା ଦେଇଥିଲେ ନିହାତି ଭାବରେ ଏହା ଖୋଲି ପାରିଥାନ୍ତା। ତ ଏଠାରେ ଦେଖନ୍ତୁ, ଯେଉଁ ଆପଣ ଯାହାକି ଆମ ଓଡ଼ିଶା ସରକାର, ଓଡ଼ିଶା ସରକାର ଦେବ ଦେବ କହିକି ଆପଣମାନେ ଯାହାକି ଆପଣଙ୍କର ମନରେ ଯେତେ ବିଶ୍ୱାସ ଥିଲା, ତ କ'ଣ ହେଲା? ହୋଇପାରିଲା ନାହିଁ। ତ ଓଡ଼ିଶା ସରକାର ଚାହିଁଥିଲେ ବରଗଡ଼ରେ ଏତେ ଜାଗା ଅଛି, କେତେ ଜାଗା ଅଛି ଆପଣ ଜାଣିଥିବେ, ସେ ଜାଗାରେ ଯାହାକି ଖୋଲା ଯାଇପାରିଥାନ୍ତା। ତ ବର୍ତ୍ତମାନ ଯାହାକି ପଶ୍ଚିମ ଓଡ଼ିଶାର ଲୋକଙ୍କୁ ସେ ପାଖକୁ ଯିବାକୁ ଯାହାକି ଏମିତି ତ ସବୁ କାମରେ, ବହୁତ କାମରେ ଯାହାକି ଭୁବନେଶ୍ୱରକୁ ଯାଉଛନ୍ତି, କିନ୍ତୁ ଭୁବନେଶ୍ୱରର ଲୋକ ବା ପୂର୍ବ ଓଡ଼ିଶାର ଲୋକ ପଶ୍ଚିମ ଓଡ଼ିଶାକୁ ଆସୁନାହାନ୍ତି। ଆଉ ବହୁତ କରି ଯଦି ସେଠାରେ ସେ କାର୍ଯ୍ୟ ହେବ, ତ ସେ ଜାଗାର ହିଁ ଡେଭଲପ୍ ହେବ, ସେ ଜାଗାକୁ ହିଁ ଏରିଆର ଲୋକମାନେ ଆସିବେ, ତ ଆପଣମାନେ ଜାଣିପାରୁଥିବେ, ଏବଂ ସେ ଜାଗାରେ ହିଁ ଯାହାକି କର୍ମଚାରୀମାନଙ୍କୁ କାମ ମିଳିବ। ତ ପଶ୍ଚିମ ଓଡ଼ିଶାର କ'ଣ ଡେଭଲପ୍ ହେଉଛି ଆପଣମାନେ ଜାଣିପାରୁଥିବେ। ତ ଏଠାରୁ ଆପଣମାନେ ଆନାଲିସିସ୍ କରନ୍ତୁ ଯେ ଯାହାକି ଓଡ଼ିଶା ସରକାର ଚାହିଁଥିଲେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହୋଇପାରିଥାନ୍ତା, କିନ୍ତୁ ତାହା ହେଲା ନାହିଁ। ତ ଶେଷରେ ଯାହାକି ମୁଁ ଏଠାରେ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣମାନେ ଯାହାକି ବିଧାୟକ କିମ୍ବା ଯାହାକି ସରକାରୀ ଚାକିରି କିମ୍ବା କ'ଣ କରୁଛନ୍ତି ଆଉ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଏଠାରେ ମୁଁ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଯେ ବରଗଡ଼ରେ ନିହାତି ଭାବରେ ଗୋଟିଏ ଯାହାକି କ୍ୟାନ୍ସର ହସ୍ପିଟାଲ ଖୋଲାଯାଉ, କାହିଁକିନା ଏଠାରେ ବହୁତ ଆଗକୁ ବହୁତ କ୍ୟାନ୍ସର ହେବାର ଚାନ୍ସ ଅଛି। ତ ଜାଣିଥିବେ, ଚାଷୀ ଭାଇ ଆଗକୁ ଯାଇପାରିବ ନାହିଁ କିମ୍ବା ପେସେଣ୍ଟଟିକୁ ଧରିକି ଯାଇପାରିବ ନାହିଁ। ଯଦି ଯିବ, ତାର ଚାଷବାସ କିଏ ସମ୍ଭାଳିବ? ଆପଣଙ୍କୁ ଯଦି ଚାଷ ନ ମିଳେ, ଆପଣଙ୍କୁ ଯଦି ଧାନ ନ ମିଳେ, ଖାଇବା ପାଇଁ ଭାତ ନ ମିଳେ, ତ କେଉଁଠାରୁ ମିଳିବ? ତ ଏଠି ଯଦି ସବୁ କ୍ୟାନ୍ସର ପେସେଣ୍ଟ ହୋଇଯିବ, ଅଧିକରୁ ଅଧିକ ହୋଇଯିବ, ତ କେଉଁଠାରୁ ଆପଣଙ୍କୁ ମିଳିବ? ତ ଯାହାକି ଭାତ ହାଣ୍ଡି ବା ଏଠାରୁ ହିଁ ବହୁତ ଧାନ ହୋଇଥାଏ, ଆପଣମାନେ ଜାଣିଥିବେ। ତ ଏଠାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ନିହାତି ଭାବରେ ଏଠାରେ ଗୋଟେ ଯାହାକି କ୍ୟାନ୍ସର ହସ୍ପିଟାଲ ଖୋଲାଯାଉ। ତ ଏଇ ଥିଲା ଆଜିର ଭିଡ଼ିଓରେ। ତ ଆପଣଙ୍କ ମତାମତ କ'ଣ? କିନ୍ତୁ ଶେଷରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ବାଗଚି ସାର୍ ଯେଉଁ ପଦକ୍ଷେପ ନେଇଛନ୍ତି ଠିକ୍ ନେଇଛନ୍ତି, କିନ୍ତୁ ଯାହାକି ଏଠାରେ ବରଗଡ଼ରେ ଯାହାକି କ୍ୟାନ୍ସର ହସ୍ପିଟାଲ ହୋଇଥିଲେ ଟିକେ ଠିକ୍ ହୋଇଥାନ୍ତା ମୋ ମତରେ। ତ ଆପଣଙ୍କ ମତରେ କ'ଣ? କିନ୍ତୁ ଓଡ଼ିଶାରେ ହୋଇଛି, ଠିକ୍ ହୋଇଛି, ବହୁତ ଦୂରକୁ ବି ଯିବାକୁ ପଡ଼ିବ ନାହିଁ, ନଚେତ୍ ଯାହାକି ମୁମ୍ବାଇ, ବାଙ୍ଗାଲୋର ଏଠାରକୁ ଯିବାକୁ ପଡ଼ୁଥିଲା। ଏବଂ ଯାହାକି ମୁଁ ବହୁତ ଆନାଲିସିସ୍ କରିକି ଜାଣିପାରିଲି ଯେ ଭୁବନେଶ୍ୱରକୁ ମଧ୍ୟ, କଟକକୁ ମଧ୍ୟ ଯିବା ପାଇଁ ଚାଷୀଙ୍କର ବହୁତ ଯାହାକି ଏଠାରେ ବହୁତ ଅସୁବିଧା ହୋଇଥାଏ। ତ ଯଦି ଭୁବନେଶ୍ୱରରେ ହୁଏ, ତାହେଲେ ଯାହାକି ସତରେ କ'ଣ ଯେଉଁ ପ୍ରକୃତ କ୍ୟାନ୍ସର ରୋଗୀ ହୋଇଥିବେ ସେମାନଙ୍କୁ ଯାହାକି ଧାଡ଼ିରେ ଠିଆ କରାଇବେନି ତ? ଯାହାକି ଏଠାରେ ସରକାରୀ ବାବୁ କିମ୍ବା ଯାହାକି ଏଠାରେ ଧନୀ ଲୋକମାନେ ସେଥିରେ କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି ହେବେନି ତ? ଏମାନଙ୍କୁ ଆମର ଯେଉଁ ଅଛନ୍ତି ପରେ ପରେ ଯେଉଁମାନେ ଯିବେ ସେମାନଙ୍କୁ ସେଠାରେ ସ୍ଥାନ ମିଳିବ ତ? ତ ଏହା ହେଉଛି ପ୍ରକୃତ କାରଣ। ସୋ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଆପଣଙ୍କ ମତାମତ କ'ଣ ନିହାତି ଭାବରେ ଦେବେ। ତ ଏଠାରେ ଆମେ କୌଣସି ପାର୍ଟି କିମ୍ବା କୌଣସି କାହାରିକୁ ଆମେ ଏଠାରେ କହୁନାହୁଁ, ତ ଆପଣମାନେ ବୁଝିପାରୁଥିବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓ ସହିତ। ସେଇ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।